ଘଟିପୀର ଛକରେ ମହାବୀର ୟୁଥ୍ କ୍ଳବ୍ ପକ୍ଷରୁ ଓଡ଼ିଆ ନବବର୍ଷ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପୀର ଛକରେ ମହାବୀର ୟୁଥ୍ କ୍ଳବ୍ ପକ୍ଷରୁ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ମହାବୀର ୟୁଥ୍ କ୍ଳବ୍ ସଭାପତି ପବିତ୍ର ମୋହନ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏବର୍ଷ ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ମହାବୀର କ୍ଲବ ପକ୍ଷରୁ ପଣା ବଣ୍ଟନ କରାଯାଇଛି। ଏଥିରେ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର, ଓଡ଼ିଆ କ୍ୟାଲେଣ୍ଡରର ଆଜି ଆମ ଓଡ଼ିଆଙ୍କର ନବବର୍ଷ। ଆମ ମହାବୀର କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଏଇ ଦିନ ଆମେ ପଣା ବଣ୍ଟନ କରିଥାଉ। ଏଥିପାଇଁ ଆମର କ୍ଲବର 60 ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆପଣମାନେ ନିଜେ ଦେଖିପାରୁଥିବେ, ଆମେ 2ରୁ 3 ଟପ୍ କରିଥିଲୁ ପଣା। ଦୀର୍ଘ 11ଟାରୁ ଏପର୍ଯ୍ୟନ୍ତ ଆଉ ଅଳ୍ପ ଅଛି। ବାଟୋଇ ବାଟୋଇ ସମସ୍ତଙ୍କୁ ରଖେଇ ସୁରୁଖୁରୁରେ ପଣା ବଣ୍ଟନ କରିଛୁ ଏବଂ ସମସ୍ତ ସଦସ୍ୟ ଆପଣମାନେ ନିଜେ ଦେଖୁଥିବେ, ଆଜିର ଖରାର ପ୍ରକୋପ ଖାତିର ନକରି ଆମେ ସମ୍ପୂର୍ଣ୍ଣ ଭାବେ ପଣା ବଣ୍ଟନ କରିବା ପାଇଁ ଆମ କ୍ଲବ ତରଫରୁ ନିଷ୍ପତ୍ତି ହେଇଥିଲା ଏବଂ ଆମ କ୍ଲବର ସଭାପତି ଟିମନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଏଇସବୁ ପଣା ବଣ୍ଟନ ହୋଇଛି। ଏବଂ ଆଉ ଥରେ କହୁଛି, ମହାବୀର ୟୁଥ୍ କ୍ଲବ୍ ସବୁବେଳେ ଏମିତି କାର୍ଯ୍ୟ କରୁଥିବ ଏବଂ ଆମ ଗ୍ରାମ ପଞ୍ଚାୟତରେ ସବୁବେଳେ ମହାବୀର କ୍ଲବ୍ ଏକ ନମ୍ବର ହୋଇ ରହିଥିବ। ଏବଂ ଆପଣମାନେ ନିଜେ ଜାଣିପାରୁଥିବେ, ଆମ କ୍ଲବ୍ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଗକୁ ବି ଆହୁରି ଯୋଜନା ଅଛି।
ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଆଙ୍କୁ ତଥା ଆମ ଘଟିବୀର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହା ମହାବୀର କ୍ଲବର ସମସ୍ତ ସଦସ୍ୟଙ୍କର ପ୍ରାର୍ଥନା ପ୍ରଭୁ ମହାବୀରଙ୍କ ନିକଟରେ। ଏବଂ ଆଜି ଆମର ହୋମଯଜ୍ଞ ସହିତ ପ୍ରତି ଆଜିକୁ 10 ବର୍ଷ ହେଲା ଏମିତି ପ୍ରତିବର୍ଷ ଆମର ଧୁମଧାମରେ ପାଳନ କରାଯାଉଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଉଛି କେମିତି ଏଇ ଦିନଟି ସମସ୍ତଙ୍କର ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ ଏ ବର୍ଷଟି ଏବଂ କ୍ଲବର ସମସ୍ତ ଉନ୍ନତିର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଏହି ଦିନ ଆମେ ପଣା ବଣ୍ଟନ କାର୍ଯ୍ୟକ୍ରମ କରି ସମସ୍ତ ଭାଇମାନଙ୍କର ଶୁଭ ମନାସି ଆମେ ଏହି କାର୍ଯ୍ୟକ୍ରମ ଜାରି ରହୁ ଓ ସମସ୍ତଙ୍କ ନିକଟରେ ସହଯୋଗ କାମନା କରୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।